କୋଶଳ ମୁଁ ତୋ ଲାଗି ସହି, ଜଳେ ପଥରରେ ସେତୁ ବନ୍ଧାଇ, ବାନରକୁ ଧରି ଅସୁର ସଂହାରି, ତୋତେ ମୁଁ ପାଇବି ବୋଲି ରେ ଲୋକେ। କରି ଆସିଥିଲି ମୁଁ ବହୁ ଆଶାରେ, ବିଧି ଦେଖି ମୋର କେଉଁ ଦୋଷରେ ବହି ଏତେ ଦୋଷ, ଦୁଃଖ ପରେ ଦୁଃଖ ଘଟାଇ ମତେ ମାରିରେ ଲୋକେ ଗଲୁ ଛାଡ଼ି। ଦେଖିବାକୁ ତୋର ଚନ୍ଦ୍ରବଦନ, ଶୁଣିବାକୁ ବୀର ବଚନ, ସହି ସହି ଦୁଃଖ ନୋହିଛି ମୁଖ, ଶେଷେ ହରାଇବ ଆଉ କାହିଁକି ମୁଁ ଯିବି ଦେଶକୁ, ଓହ୍ଲାଇବି ମୁହିଁ କାହା ମୁଖକୁ? ସୀତା କାହିଁ ଯେବେ ପଚାରିବେ ସର୍ବେ, ଦୋଷିବି ମୁଖୀ କହିକି ରେ ଲୋକେ। ନିଶ୍ଚୟ ତୋ ଲାଗି ପ୍ରାଣ ହାରିବି, ସିନ୍ଧୁ ଜଳେ ଜାତ ଆଇବୁ ଦେବୀ, ଯାହା ଲାଗି ଏତେ କୋଶଳ ସହିଲି, ତାକୁ ଯେବେ ନ ପାଇବି ରେ ଲୋକେ ଗଲୁ ଛାଡ଼ି। ସହି ଦିଶି ଯାଏ ତୋର ବଦନ, ହସି ବସିବାର ମୃଦୁ ବଚନ, ଏହା ଭାଳି ଭାଳି ଯିବ ଯିବ ଚାଲି, କହେ ପ୍ରଭାକର ବାଣୀରେ ଲୋକେ ଗଲୁ ଛାଡ଼ି। ଚାଲ କି ତୋ ବିହରେ ମୁଁ ନିଶ୍ଚୟ ସାଗରରେ।
ଝାସ ଦେବି ଜାନକୀ, ତୋ ବିରହରେ ନିଶ୍ଚୟ ମୁଁ ସାଗରରେ ଝାସ।
ମିଛ କଥାରେ କାହିଁ କାନ୍ଦି ଗଡ଼ି ଯାଉଛ?
ମିତ୍ର ଲଙ୍କାପତି, ଦେଖନ୍ତୁ, ଦେଖୁଛ ସମ୍ମୁଖରେ ମୃତ ଶବ, ସେଥିରେ କହୁଛ ମିଛ କଥା।
ମାୟାରେ ଜର୍ଜିତ ହୋଇ ମାୟା ବୁଝିପାରୁନ, ତେବେ ଯାହା କହୁଛି ଥରଟିଏ ଶୁଣ।
କ୍ଲାସ୍।
ଶୁଣ ଆହେ ଚାପଧାରୀ, ବନେ ବନେ ତୁମେ ବିହାର କରି, କାହୁଁ ଜାଣିବ ମାୟା ଓ ସୁରୀ ଶ୍ରୀରାମ। ନିକୁମ୍ବିଲା ମୂଳେ ଯାଇ ହୋମ କରି ରଥ ପାଇବା ପାଇଁ ଅଛି ରାବଣୀ ଏକୂଟ ହୋଇ ଶ୍ରୀରାମ। ଯାହାକୁ ଡକାଇ ମାୟା ସୀତା ରୂପ ସେହି କରାଇ ଅଛି ରାବଣୀ ଏକୂଟ ହୋଇ ଶ୍ରୀରାମ। ମର୍କଟ ରୂପକୁ ଧରି କହିଲା ମୋତେ ତ୍ରିଜଟା କୁମାରୀ, ମିଛେ କିମ୍ପା କାନ୍ଦ ଚାପ ଧାରି ଶ୍ରୀରାମ। ପ୍ରଭାକର ଦିନ ଭାଳି ଭାଳି ସରୁ ନାହିଁ ତ ଦିନ ହେ, କେବେ ମିଳାଇବ ସୀତା ରାମ ଶ୍ରୀରାମ। ପ୍ରଭୁ, ଶୁଣିଲେ ତ ରାକ୍ଷସର ମାୟା। ଆପଣଙ୍କ ସ୍ତ୍ରୀ ମହାସତୀ, ତାଙ୍କୁ ମାରିବା ତ ଦୂରେ ଥାଉ, ତାଙ୍କର ଅଙ୍ଗ ସ୍ପର୍ଶ କରିବା କାହାର ଶକ୍ତି ଅଛି? ସେ ରାକ୍ଷସ ବଧବତା ତ୍ରିଜଟା ଠାରୁ ଶୁଣି ଅତି ଆନନ୍ଦିତ ବସିଛନ୍ତି। ଯଦି ଏଥିରେ ସନ୍ଦେହ ହୁଏ, ତେବେ ହନୁମାନଙ୍କୁ ପଠାଇ ଏହାର ପ୍ରକୃତ ସତ୍ୟାସତ୍ୟ ବୁଝନ୍ତୁ।
ତେବେ ହନୁମାନ, ଶୁଣିଲୁ ତ ସମସ୍ତ ଘଟଣା? ତୁ ଗୁପ୍ତ ବେଶରେ ଶୀଘ୍ର ଅଶୋକବନକୁ ଯାଇ ସୀତାଙ୍କୁ ଦେଖି ଆସ। ସାବଧାନ, ତତେ ଯେପରି କେହି ନ ଚିହ୍ନନ୍ତି।
ଯୋ ଆଜ୍ଞା ପ୍ରଭୁ।
ଜୟ ଶ୍ରୀରାମଚନ୍ଦ୍ର।
ରାମଙ୍କର ଆଜ୍ଞା ପାଇ ବିଚରି ଗଲା। କପଟରେ ଭ୍ରମର ରୂପକୁ ଯେ ଧରିଲା। ଉଡ଼ୁ ଉଡ଼ୁ ଉଡ଼ି ବସି ଏକୁଲେ ସେ କୁଲେ ମିଳିଗଲା ଯାଇ ବେଗେ ଅଶୋକ ବନରେ। ତ୍ରିଜଟା ସଙ୍ଗରେ ଦେବୀ କଥା ହେଉଛନ୍ତି। ରାକ୍ଷସ ବଧକୁ ଶୁଣି ହରଷେ ହସନ୍ତି। ଏହା ଦେଖି ହନୁମତି ଆନନ୍ଦ ହୋଇଲା।
ଏଇଟା ତ ସତ୍ୟ କଥା। ଦେବୀ ତ୍ରିଜଟାଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁ, ଏ ଇନ୍ଦ୍ରଜିତ କେଡ଼େ ମାୟା ଜାଣେ। ବିଭୀଷଣ ନଥିଲେ ଆମର ସର୍ବନାଶ ହୋଇଥାନ୍ତା ପ୍ରଭୁ।
ପ୍ରଭୁ, ବିଶ୍ୱାସ କଲେ ତ?
ଧନ୍ୟ ଧନ୍ୟ ଲଙ୍କପତି, ତୁମକୁ ମିତ୍ର କରି ପାଇ ମୁଁ ଧନ୍ୟ ହୋଇଛି। ହନୁମାନ, ଏ ମାୟା ସୀତାକୁ ନେଇ ସମୁଦ୍ରରେ ଫିଙ୍ଗିଦେ। ଆଚ୍ଛା, ଦେଖିଲୁ ଦେଖିଲୁ, ଏହା କନ୍ଧରେ ଚଞ୍ଚୁ ଚିହ୍ନ ଅଛି କି ନାହିଁ?
ଆଜ୍ଞା ପ୍ରଭୁ। ପ୍ରଭୁ, ଏ ହାତ ଦେଲା ମାତ୍ରେ କୁଆଡ଼େ ଉଭେଇଗଲା।
ତାର କଥା ଥିଲା, ଶତ୍ରୁପକ୍ଷ ଲୋକ ତାକୁ ଛୁଇଁଲା ମାତ୍ରେ ସେ ଉଭେଇ ଯିବ, ତେଣୁ ସେ ଉଭେଇଗଲା। ପ୍ରଭୁ, ବର୍ତ୍ତମାନ ବିପଦ ମାଡ଼ି ଆସୁଛି, ତାର ପ୍ରତିକାର କରନ୍ତୁ।
ମିତ୍ର, ପୁଣି କି ବିପଦ? ଆପଣଙ୍କ ଠାରୁ ଏସବୁ ଶୁଣିଲା ମାତ୍ରେ ମୋର ରକ୍ତ ଶୁଷ୍କ ହୋଇଯାଉଛି, ମୋର ହୃଦୟ
ପ୍ରଭୁ, ଇନ୍ଦ୍ରଜିତ କାହିଁକି ଏ କୂଟ କରିଛି ଜାଣନ୍ତି?
କାହିଁକି ମିତ୍ର?
ଆହେ ରଘୁବୀର, ଶୁଣନ୍ତୁ ସେହି ବର କାହାଣୀ। ଯୋଗ ବଳେ ବ୍ରହ୍ମା ମନାଇ ବୀର ଇନ୍ଦ୍ରାଣୀ। ପାଇଅଛି ବର ତହିଁରେ ରିପୁ ବିନା ବଳରେ, କାପାଳିକା ବେଶ ଧାରଣ କରି ଛାଗ ରକ୍ତ, ଛାଗ ରକ୍ତ ଛାଗ ମାଂସ ଯେକ ଲକ୍ଷ୍ୟ କରିବ, ଅଗ୍ନିକୁ ସନ୍ତୁଷ୍ଟ କରିଣ ତହିଁ ରଥ ପାଇ। ସେ ରଥ ଉପରେ ବସିଣ ଯୁଦ୍ଧ କଲେ ଇନ୍ଦ୍ରାଣୀ। ସ୍ୱୟଂ ବିଷ୍ଣୁ ହେଲେ ହାରିବେ ସମ ନୋଇବେ କେହି। ସନ୍ତୁଷ୍ଟ ହୋଇଣ ଏ ବର ଦେଲେ ସାବିତ୍ରୀ ପତି, ବୋଇଲେ ତୁ।
ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ ଲଙ୍କପତି ବିଭୀଷଣ ହେ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ ଲଙ୍କପତି ବିଭୀଷଣ ହେ। ହୋଇଲା ନିଶ୍ଚୟ ଇନ୍ଦ୍ରଜିତ ହସ୍ତେ ବେନି ଭାଇଙ୍କ ମରଣ ହେ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ। ସାମାନ୍ୟ ରଥରେ କରି ଯେ ସମର ବାରମ୍ବାର ବିନାଶଇ ହେ। ସାମାନ୍ୟ ରଥରେ କରି ଯେ ସମର ବାରମ୍ବାର ବିନାଶଇ ହେ। ଏହା ସହଜେ ତ ଯୋଗ୍ୟ ଜାତ ରଥ ଅକାଳେ ମିତ୍ର, ଶୀଘ୍ର ଉପାୟ କୁହନ୍ତୁ।
ସେ ଏକ ପ୍ରକାର ଅମରତ୍ୱ, ତାକୁ ମାରିବା ପାଇଁ ବୀର କେହି ଜନ୍ମ ହୋଇନାହାନ୍ତି।
ମିତ୍ର, ସେଥିରେ ପୁଣି ଅମର ବର?
ଆରେ ରାମଚନ୍ଦ୍ର ପାଇଛି ବର କୁଶାସନରେ, ମାନବ ହୋଇଣ ମାରିବ ନାହିଁ କେଦିନି ପୁରେ। 12 ବର୍ଷ ଯାଏ ଆହାର ନିଦ୍ରା ମୈଥୁନ ଭୟ ତ୍ୟାଗ କରିଥିବ, ସେହି ଯେ ଏକା କରିବ ଜୟ। କୁହ ପ୍ରଭୁ କେହି ଛାଡ଼ିଛି ଏ ସମସ୍ତ ବିଧାନ, ସତେ କି ଜିଣିବେ ତାହାକୁ ନାହିଁ ବିଶ୍ୱାସ ଜ୍ଞାନ। ଶୁଣିଲେ ତ ସବୁ ତାହାର ମୃତ୍ୟୁ ବେଦ ଚରିତ, କହେ ପ୍ରଭାକର କେ ଉଦ୍ଧାର କର ରଘୁନାୟକ। ଶୁଣିଲେ ତ ପ୍ରକୃତ ଘଟଣା।
ଅସମ୍ଭବ ମିତ୍ର, ଇନ୍ଦ୍ରଜିତର ମୃତ୍ୟୁ ମୋ ହସ୍ତରେ ଅସମ୍ଭବ। ତେବେ ଲକ୍ଷ୍ମଣ,
ଭାତୃଦେବ,
ହନୁ, ଅଙ୍ଗଦ ଇତ୍ୟାଦି ବୀରମାନେ ଏ ରାକ୍ଷସ ହସ୍ତରେ ମରିବା ପୂର୍ବରୁ ଆମ୍ଭମାନଙ୍କର ପଳାୟନ କରିବା ଉଚିତ। ଲକ୍ଷ୍ମଣରେ,
ଭାତୃଦେବ,
ଆସ, ସୀତା ଆଶା ପରିତ୍ୟାଗ କରି ଦେଶକୁ ପଳାୟନ କରିବା।
ଭାଇ ଲଙ୍କପତି, ଇନ୍ଦ୍ରଜିତର ବଡ଼ ବର କଣ ସତ୍ୟ ନା ଆମ୍ଭମାନଙ୍କୁ ଏପରି ଭୟଭୀତ କରିବାକୁ ଏପରି ବାକ୍ୟ ପ୍ରୟୋଗ କରୁଛନ୍ତି?
ହଁ ଲକ୍ଷ୍ମଣ, ଏହା ନିଶ୍ଚୟ ସତ୍ୟ। ବିଭୀଷଣ ଏତେ ଅବିଶ୍ୱାସ ନୁହେଁ। ତୁମମାନଙ୍କୁ ବିପଦରୁ ଉଦ୍ଧାର କରିବାକୁ ଯାଇ ନିଜର ପୁତ୍ର ଠାରେ ମମତା ନ ରଖି ମରାଇ ଦେଇଛି। ସେ ଆଜି ତୁମମାନଙ୍କୁ ଭୟଭୀତ କରିବାକୁ ଏପରି ମିଥ୍ୟା ପ୍ରୟୋଗ କରିବ?
ତେବେ ଲଙ୍କପତି, ଆପଣ କଣ ବିଶ୍ୱାସ କରୁଛନ୍ତି ଯେ ଲକ୍ଷ୍ମଣକୁ ବିନାଶ କରିବାକୁ ଏ ସଂସାରରେ କେହି ଜନ୍ମ ହୋଇନାହାନ୍ତି?
ବିଶ୍ୱାସ ନ କରି କିପରି? ମନୁଷ୍ୟ ଜନ୍ମ ଗ୍ରହଣ କରି ଏପରି ଅସମ୍ଭବ କାର୍ଯ୍ୟ କିଏ କରିପାରେ?
ଲଙ୍କପତି, ତୁମ୍ଭର ବିଶ୍ୱାସ ନିତ୍ୟାନ୍ତ ଭ୍ରମ। ଯଦି କେହି ଇନ୍ଦ୍ରଜିତକୁ ବିନାଶ କରିବା ପାଇଁ ଏ ସଂସାରରେ ଜନ୍ମ ହୋଇଥାଏ, ସେ ବର୍ତ୍ତମାନ ତୁମ୍ଭର ସମ୍ମୁଖବର୍ତ୍ତୀ। ଜାଣନ୍ତି ଲଙ୍କପତି?
ଅସମ୍ଭବ ଲକ୍ଷ୍ମଣ। ପ୍ରତିଦିନ ଫଳମୂଳ ପେଟେ ଖାଇ ଏ ଗର୍ବ କରିବା ଅର୍ଥ ନିଜେ ମରିବା ଓ ସମସ୍ତଙ୍କୁ ମାରିବା।